ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ସୁନ୍ଦର ଜଗନ୍ନାଥଙ୍କ ଉପରେ ଗୋଟିଏ କାହାଣୀ ରହିଛି, କରମା କ୍ଷୀରି ଉପରେ ଆଧାରିତ କାହାଣୀଟିଏ, ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଜଗତର ନାଥ ଜଗନ୍ନାଥ ଭକ୍ତର ଭାବକୁ ଗ୍ରହଣ କରନ୍ତି। ଭକ୍ତକୁ ଏତେ ମାତ୍ରାରେ ଭଲ ପାଆନ୍ତି ଯେ ଭକ୍ତ ପାଇଁ କିଛି ବି କରିପାରନ୍ତି। ମୀନ, କଚ୍ଛପ, ବରାହ, ନୃସିଂହ ପୁଣି ଭକ୍ତ ପ୍ରହ୍ଲାଦଙ୍କ ପାଇଁ ଖୁମ୍ବରୁ ବାହାରିଥିଲେ। ଭକ୍ତ ଧ୍ରୁବଙ୍କ ପାଇଁ ବୈକୁଣ୍ଠପୁରରୁ ମର୍ତ୍ତ୍ୟପୁରକୁ ଆଗମନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି, ଆପଣମାନେ ଜାଣିଛନ୍ତି। ଠିକ୍ ସେଇଭଳି ଭାବରେ ଜଗନ୍ନାଥଙ୍କର ପରମ ଭକ୍ତ ସେଇ ବୁଢ଼ୀ କରମା ରହିଥିଲେ। ନୀତିଦିନ କ୍ଷୀରି ପ୍ରସ୍ତୁତି କରି ଭଗବାନଙ୍କୁ ପ୍ରଦାନ କରୁଥିଲେ। ଅତି ମାତ୍ରାରେ ଆନନ୍ଦିତ ହେଉଥିଲେ, ଖୁସି ହେଉଥିଲେ। ମୁଁ ଭଗବାନଙ୍କର ସେବା କରୁଛି, ଭଗବାନଙ୍କ ପାଇଁ କର୍ମ କରୁଛି, ଭଗବାନଙ୍କୁ ଦେଖିବା ପାଇଁ ଶ୍ରୀମନ୍ଦିରକୁ ଆଗମନ କରୁଛି। ଏତେ ମାତ୍ରାରେ ଖୁସି ରହୁଥିଲେ ଯେ ସମୟ ଅତି ଚମତ୍କାର ଭାବରେ ଅତିବାହିତ ହେଉଥିଲା। ଧୀରେ ଧୀରେ ସେଇ ବୁଢ଼ୀ ମା ଦୁର୍ବଳ ହୋଇଗଲେ। ପୂର୍ବ ଭଳି କ୍ଷୀରି ପ୍ରସ୍ତୁତି କରିପାରୁନଥିଲେ। ନିଜର ଗୃହରେ ରହି ସ୍ୱଳ୍ପ କ୍ଷୀରି ପ୍ରସ୍ତୁତ କରୁଥିଲେ। ସେଇ ବାଟରେ ଯେଉଁମାନେ ଯାଉଥିଲେ, ସେଇ ଲୋକମାନଙ୍କୁ ପ୍ରଶ୍ନ ପଚାରୁଥିଲେ, ଆରେ, ଜଗତର ନାଥ ଜଗନ୍ନାଥ ଦେଖିବା ପାଇଁ କିଭଳି? ତୁମେମାନେ ଭଲ ଭାବରେ ଦେଖିଲ ତ? ଏଇଭଳି ଭାବରେ ଭଗବାନଙ୍କର କଥା ସଦାବେଳେ ପ୍ରଶ୍ନ ପଚାରୁଥିଲେ, କହୁଥିଲେ। ଆରେ, ଭକ୍ତ କାହାଙ୍କ କଥା ପଚାରିବେ? ଭଗବାନଙ୍କ କଥା ପଚାରିବେ ନା। ଜଣେ ବ୍ୟବସାୟୀ ବ୍ୟବସାୟ ଉପରେ ପ୍ରଶ୍ନ ପଚାରିବେ, ଜଣେ ଖେଳାଳି ଖେଳ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବେ। ଏହି କରମା ମାଟି ପରମ ବିଷ୍ଣୁ ଭକ୍ତ ରହିଥିଲେ, ଭଗବାନଙ୍କ ବିଷୟରେ ପଚାରୁଥିଲେ। ତାପରେ ଦୁଃଖ ଆସିଲା, ଆରେ, ମୁଁ ପୂର୍ବ ଭଳି ଜଗନ୍ନାଥ ଧାମକୁ ଗମନ କରିପାରୁନାହିଁ। ତାପରେ ସେଇ ତାଙ୍କରି ଗୃହରେ ଜଗନ୍ନାଥଙ୍କର ଚିତ୍ର ଅଙ୍କନ କଲେ। ପୁଣି ସେଇ ସ୍ଥାନରେ କ୍ଷୀରି ପ୍ରଦାନ କରୁଥିଲେ। ଧୀରେ ଧୀରେ ସେଇ ମା ଦୁର୍ବଳ ହୋଇଗଲେ, ଶଯ୍ୟାଶାୟୀରେ ପଡ଼ିଗଲେ। ଠିକ୍ ଏହି ସମୟରେ ଭଗବାନ ଭକ୍ତବତ୍ସଳ ନା, ଗୋଟିଏ ଶ୍ଲୋକ ରହିଛି, ଆପଣମାନେ ଜାଣିଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ଅନ୍ତର୍ଯାମୀ, ସର୍ବଶକ୍ତିମାନ, ଭାବଗ୍ରାହୀ, ଭକ୍ତବତ୍ସଳ, ପତିତ ପାବନ କ'ଣ କରିବେ? ସେଇ ଭକ୍ତ ପାଇଁ ବାଳକ ରୂପ ଧାରଣ କଲେ। ନୀତିଦିନ ସେଇ ମାଙ୍କ ନିକଟକୁ ଆସୁଥିଲେ। ମା, ମୁଁ ନିଶ୍ଚିତ ଭାବରେ କ୍ଷୀରି ପ୍ରସ୍ତୁତି କରିବି, ଆପଣ ଏବଂ ମୁଁ ଭକ୍ଷଣ କରିବା। ବୁଢ଼ୀ ମାଟି ରାଜି ହୋଇଗଲେ। ପୁଣି ସେଇ ବାଳକ ରୂପୀ ପରମବ୍ରହ୍ମ ଭଗବାନ କ୍ଷୀରି ପ୍ରସ୍ତୁତି କରୁଥିଲେ। ସେଇ ମା ଏବଂ ପରମବ୍ରହ୍ମ ଭକ୍ଷଣ କରୁଥିଲେ, ଗ୍ରହଣ କରୁଥିଲେ, ମାଙ୍କର ସେବା ମଧ୍ୟ କରୁଥିଲେ। ଇତିମଧ୍ୟରେ ସେଇ ମାଙ୍କର ଦେହାନ୍ତ ଘଟିଲା। ଭଗବାନ କ'ଣ କରିବେ? ଭାବବତ୍ସଳ ଭକ୍ତବତ୍ସଳ ନା, ସେଇ ମାଙ୍କ ଗୃହକୁ ଆସୁଥିଲେ ଏବଂ ସେଇ ଗୃହ ମଧ୍ୟରେ ଶବ୍ଦ ଶୁଭାଯାଏ, ମା, ମୁଁ କ୍ଷୀରି ଖାଇବି, ମୋତେ କ୍ଷୀରି ଦିଅ। ମା, ମୁଁ କ୍ଷୀରି ଖାଇବି, ମୋତେ କ୍ଷୀରି ଦିଅ। ଏଇଭଳି ଭାବରେ ଶବ୍ଦ ଶୁଭାଗଲା, ଯାହାଫଳରେ ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ କ୍ଷୀରି ଲଗାଯାଏ। ସେ କ୍ଷୀରିର ନାମ କ'ଣ? କରମା କ୍ଷୀରି ନାମରେ ନାମିତ ହୋଇଗଲା।
ଯେପରିକି ଲାଣ୍ଡି ମାତାଙ୍କ ପାଇଁ ପିତା ଭୋଗର ପ୍ରସଙ୍ଗ ରହିଛି। ନୀତିଦିନ ଭଗବାନଙ୍କ ପାଇଁ ପିତା ସାମଗ୍ରୀ ପ୍ରଦାନ କରାଯାଇଥାଏ। ଠିକ୍ ସେଇଭଳି ଭାବରେ ଏହି କରମା ମାଆଙ୍କ ପାଇଁ ଯେଉଁ କ୍ଷୀରି ପରବ୍ରହ୍ମ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରଦାନ କରାଗଲା, ସେଇ କ୍ଷୀରିର ନାମ କରମା କ୍ଷୀରି ନାମରେ ନାମିତ ହୋଇଗଲା। ଏହିସବୁ କାହାଣୀ ରହିଛି। ଜୟ ଜଗନ୍ନାଥ।